ନବରଙ୍ଗପୁରରୁ ସହରରୁ ଏକ ବଡ଼ ଖବର ଯାହା ସାମ୍ନାକୁ ଆସୁଛି। ଅଧା ରାତିରେ ଆତଙ୍କ ଶୋଇଥିବା ଅବସ୍ଥାରେ ପରିବାର ଲୋକଙ୍କୁ ବନ୍ଧକ ରଖି ଲୁଟି ନେଲେ ଦୁର୍ବୃତ୍ତ। ପୁଣି ସକ୍ରିୟ ହୋଇଛି ମୁଖା ପିନ୍ଧା ଲୁଟେରା। ନବରଙ୍ଗପୁର ଥାନା ଅନ୍ତର୍ଗତ ମିର୍ଗାନଗୁଡ଼ା ଗ୍ରାମରେ ଜଣେ ବ୍ୟବସାୟୀଙ୍କ ଘରେ ପଶି କଳା କନା ବୁଲାଇଛନ୍ତି ଦୁର୍ବୃତ୍ତ। ଘଟଣାଟି ଘଟିଛି ବିଳମ୍ବିତ ରାତି ପ୍ରାୟ 2ଟା ସମୟରେ। ବ୍ୟବସାୟୀ ଏସ୍ ଗୋବିନ୍ଦ ସୁବୁଦ୍ଧିଙ୍କ ଘରର କାନ୍ଥ ଡେଇଁ 7ରୁ 8 ଜଣ ସଶସ୍ତ୍ର ଡକାୟତ ଭିତରକୁ ପଶିଥିଲେ। ବନ୍ଧୁକ ଖଣ୍ଡା ଦେଖାଇ ପରିବାର ଲୋକଙ୍କୁ ଭୟଭୀତ କରିବା ସହ ଆଲମାରିରୁ ପ୍ରାୟ 8 ତୋଳା ସୁନା, ନଗଦ 15,000 ଟଙ୍କା ଏବଂ ମୋବାଇଲ ଫୋନ ଲୁଟି ନେଇ ଫେରାର ହୋଇଯାଇଛନ୍ତି। ଲୁଟେରାମାନେ ମୁଖା ପିନ୍ଧି ସମ୍ପୂର୍ଣ୍ଣ ପ୍ରସ୍ତୁତି ସହ ଆସିଥିଲେ। ଖବର ପାଇ ନବରଙ୍ଗପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଏ ଘଟଣା ପରେ ସ୍ଥାନୀୟ ବ୍ୟବସାୟୀ ଓ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଯାଇଛି। ନବରଙ୍ଗପୁର ଭଳି ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଏଭଳି ସଶସ୍ତ୍ର ଡକାୟତି ପୋଲିସର ପେଟ୍ରୋଲିଂ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବେ ଦେଖିବା ବାକି ରହିଲା କେବେ ଏହି ମୁଖା ପିନ୍ଧା ଲୁଟେରାଙ୍କୁ ଧରିବାରେ ସଫଳ ହେଉଛି ପୋଲିସ। ନବରଙ୍ଗପୁରରୁ ରାଜ ମିର୍ଗାନଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଆଜ୍ଞା, ଘରେ ଆପଣଙ୍କୁ ଆମେ ଶୁଣିବାକୁ ପାଇଲୁ ଯେ ଘର ଚୋରି ହେଇଥିଲା। କ'ଣ କ'ଣ ଚୋରି ହେଇଛି ଏବଂ କେତେବେଳେ ହେଇଥିଲା, କ'ଣ କହିବେ ଏ ବିଷୟରେ ନେଇ?
ରାତି 2ଟା ଅଧେରେ ଆମ ଘର ତାଲା ଭାଙ୍ଗିକି ପଶିଛନ୍ତି। ଆମେ ତ ଶୋଇ ଦେଇଥିଲୁ ଭିତରେ, କିଛି ଜାଣିପାରୁନୁ। ପାଖରେ ଆସିକି ସେମାନେ ଆଖିରେ ଲାଇଟ୍ ମାରିକି ଆମକୁ ଉଠେଇଲେ। ଉଠ, ଖଣ୍ଡା, କାତି, ବନ୍ଧୁକ ସବୁ ଧରିକି କହିଲେ, ଆଉ ଉଠ, ତମ ପାଖରେ କ'ଣ କ'ଣ ଅଛି ସବୁ ଆମକୁ ଦିଅ, ଯଦି ପାର୍ଟି କରିବ କ'ଣ କରିବ ବୋଲେ ଆମେ ମାରିଦେବୁ ବୋଲି ଆମକୁ ଧମକ ଦେଲେ। ଧମକ ଦେଲା ପରେ ଆମେ ହଉ ଠିକ୍ ଅଛି ବୋଲି କହିଲୁ। ତାପରେ ଯାହା ଯାହା ଅଛି ତମ ପାଖରେ ସବୁ ଦେଇଦିଅ, ଦେଖେଇ ଦିଅ ବୋଲି କହିଲାରୁ ଆମେ ଦେଇଦେଲୁ।
କ'ଣ କ'ଣ ନେଇଗଲେ?
ମୋ ପାଖରେ ଚେନ୍, କାନରେ ସବୁ ପିନ୍ଧିଥିଲି, ମୋତେ କାଢ଼ିକି ଦେଲେ। କାଢ଼ିକି ଦିଅ ବୋଲି କହିଲେ, ମୁଁ କାଢ଼ିକି ଦେଲି। ଆଉ ଯାହା ଯାହା ଅଛି ସେମାନେ ନିଜେ ନିଜେ ଗଡରେଜ ଖୋଲିକି, ସେମାନେ ନିଜେ ଆଗେ ଗଡରେଜ ଖୋଲିକି ଯାହା ଯେତିକି ସୁନା ଥିଲା, ପାଖାପାଖି 8 ତୋଳା ସୁନା ଆଉ ଭ୍ୟାନିଟି ମାନଙ୍କରେ ନେଇକି ପାଖାପାଖି 8-15 ହଜାର ଭିତରେ ପଇସା ଥିଲା, ସେ ପଇସା ସବୁ ନେଇକି ଗଲେ। ତାପରେ ନେଇକି ସେମାନେ କହିଲେ, ଆଉ ବାହାରେ କିଛି ପାଟି କର ନାହିଁ, କିଛି କର ନାହିଁ ବୋଲିକି ଆମକୁ ଧମକ ଦେଲେ। ହଉ, ଆମେ ବାହାରେ କିଛି ପାଟି କରିବୁ ନାହିଁ ବୋଲି କହିଲାରୁ ହଉ ଠିକ୍ ଅଛି ବୋଲି କହିଲେ, ସେମାନେ ବୁଝିଲେ। ତାପରେ ନେଇକି ସେମାନେ କହିଲେ, 2ଟା ଫୋନ୍ ଥିଲା, 2ଟା ଫୋନ୍ ନେଇଗଲେ। ତାପରେ କହିଲେ, ଆଉ କ'ଣ ଫୋନ୍ ଫୋନ୍ ରଖିଛ କି ବୋଲେ, ନାଇଁ, ଯାହା ଅଛି ମୋ ସ୍ୱାମୀ ଉପରେ ନେଇକି ଖଣ୍ଡା ଉପରେ ରଖିକି କହିଲେ, ଯାହା ଅଛି ସବୁ ଦେଇଦିଅ, ନହେଲେ ଆମେ ତମକୁ ମାରିଦେବୁ ବୋଲି ଧମକ ଦେଲେ।
କେତେ ଜଣ ଦୁର୍ବୃତ୍ତ ଆସିଥିଲେ?
ପାଖାପାଖି 7-8 ଜଣ ଆସିଥିଲେ।
କ'ଣ କ'ଣ ଅସ୍ତ୍ର ଧରିଥିଲେ?
ସେମାନେ ଧରିଥିଲେ ବନ୍ଧୁକ ଆଉ ଖଣ୍ଡା, କାତି ଆଉ ଏମିତି କ'ଣ ମେସିନ୍ ଯାକ ଧରିଥିଲେ, ଚାବି କାଟିବା ପାଇଁ କି କ'ଣ ପାଇଁ ମୁଁ ତ ଜାଣିନାହିଁ। ଏତେ ଅନ୍ଧାରରେ କିଛି ଦୁଶୁ ନଥିଲା ଆଉ ଲୋକର ଚେହେରା ବି ଦୁଶୁ ନଥିଲା, ପୁରା ଅନ୍ଧାର ଥିଲା।
ମୁହଁରେ କ'ଣ ମାସ୍କ ଲଗେଇଥିଲେ?
ହଁ, ମୁହଁରେ ମାସ୍କ ଲଗେଇଥିଲେ। ଆଉ ଜଣେ ଚୋର ଯେ କାନରେ ଦିଅ, ଏଇଟା ଦିଅ ବୋଲି ଛୁଇଁବାକୁ ଚେଷ୍ଟା କଲା ବେଳକୁ ଆଉ ଜଣେ କହିଲା କ'ଣ କି ଲେଡ଼ିସ୍ ଉପରେ ହାତ ଦିଅ ନାହିଁ, ଆଉ ତାକୁ ମାଗ, ସେ ଦେଇଦେବ ସବୁ କହିଲା।
ପୋଲିସ ପ୍ରଶାସନ ଆସିଥିଲେ କି ନାହିଁ?
ରାତି 3ଟା ବେଳକୁ ଫୋନ୍ ତ ଆମ ପାଖରେ କିଛି ନାହିଁ। ଅଧରାତିରେ ଉଠିକି ସମସ୍ତଙ୍କର ସାଇ ପଡ଼ିଶା କବାଟ ବାଡ଼େଇଲା ବେଳକୁ କିଏ ଉଠିଲେ ନାହିଁ। ଅଧରାତିରେ ସବୁ ଶୋଇ ପଡ଼ିଥିଲେ, କେହି ଉଠି ନାହାନ୍ତି। ନ ଉଠିବାରୁ ଆମେ ଗାଁ ଭିତରେ ଯାଇକି 2ଟା ପିଲାକୁ ଡାକି ଆଣିଲୁ। ଆଣିଲା ପରେ ତାଙ୍କ ଫୋନରେ ଫୋନ୍ କରାହେଲା, 112କୁ ଫୋନ୍ କରାହେଲା। ଫୋନ୍ କଲା ଅଧଘଣ୍ଟା ଭିତରେ ଆସିଲେ। ଆସିଲା ପରେ କଥାବାର୍ତ୍ତା ହେଇକି ଫଟୋ ଫଟୋ କାଢ଼ିକି ଆଉ ଗଲା ବେଳକୁ ଚୋରମାନେ କହିଲେ ଯେ ଆଉ ଏବେ କିଛି କୁହ ନାହିଁ, ବାହାର ନାହିଁ, ସକାଳକୁ ତମେ ଯାଇକି ଏଫଆଇଆର ଦିଅ। ଗଲୁ, ପୋଲିସକୁ ଭୟ ନାହିଁ କି କାହାକୁ ଭୟ ନାହିଁ।
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।